କାଲିଠୁ ଆଉ ଭିଡ଼ିଓ ଫିଡ଼ିଓ ଆସିବନି। ଟାଟା, ବାଏ ବାଏ, ଖତମ। କାହାର ଦରକାର, ହାତ ପାହାନ୍ତାରେ ଅଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ତ ମାନେ ଗରମ ଏମିତି ହେଉଛି, କାଲି ତ କହୁଛନ୍ତି କ'ଣ ବାତ୍ୟା ଫାତ୍ୟା ହେବାର ଅଛି ନା କ'ଣ। ଝାରସୁଗୁଡ଼ାରେ କିଛି ବି ବାତ୍ୟା ହେବାର ଚାନ୍ସ ହିଁ ନାହିଁ। ଆଉ କୁଆଡ଼େ ହେଇପାରେ, ଯଦି ପବନ ବର୍ଷାଟା ଟିକେ ହେବ ତ ବହୁତ ବଡ଼ କଥା ସେଟା ବି। ତ ବହୁତ ଗରମ କରୁଛି। ତ ଏବେ ରୋଷେଇ ମୋଷେଇ ବି ସବୁ କରିବାର ଅଛି। ଖିଆପିଆ ସବୁ ସରିଲାଣି, ସକାଳର ନାସ୍ତା ସରି ସୁରାକି ମାନେ ହଜମ ହେଇଗଲାଣି। ଆଉ ଆଜି ଟିକେ ଲେଟ୍ ହେଲାଣି, 12:30 ହେବାକୁ ଯାଉଛି। ସବୁ କାମ ଫାମ ସବୁ ସାରି ଦେଇଛି। ଆଉ ଆଜି ଲୁଗାପଟା ତ ସବୁ ସଫା କରିକି ମାନେ ବେଣ୍ଡ ବାଜି ଯାଇଛି। ମେସିନ୍ ସଫା କରିଛି, ହେଲେ ବି ସେଗୁଡ଼ାକ ସବୁ ଶୁଖା ଶୁଖି ଏତେ ଛାତ ଉପରକୁ ଯିବା ଆସିବା ଦୁଇଥର ଗଲିଣି ମାନେ ଓଲଟ ପାଲଟ କରିବାକୁ। ଆଉ ଫୁଲ ଗଛ ଗୁଡ଼ା ବି ବହୁତ ଧୂଳି ହେଇଯାଇଥିଲେ। ଆଉ ଏଇଗୁଡ଼ା ତ ପୁଣି ଯେଉଁ ଅଛି ଆର୍ଟିଫିସିଆଲ ଗଛ ଗୁଡ଼ା, ଦେଖନ୍ତୁ କେଉଁ ଟାଇପ୍ର ଧୂଳି ବସିଛି, ଜଣାପଡ଼ୁଛି କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ବହୁତ ଧୂଳି ବସିଛି। ଦେଖିବେ, ହାତରେ ଦେଖାଉଛି, ଦେଖନ୍ତୁ ମାନେ ଏତେ ଧୂଳି ବସିଲାଣି ଏଗୁଡ଼ା। ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଆଉ ଗୋଟେ ସେଠି ଅଛି, ବେଡ଼ରୁମ୍ରେ ଅଛି, ବାଲକୋନି ରୁମ୍ରେ ଅଛି, ମାନେ ବହୁତ ସାରା ଗଛ ଆହୁରି ରହିଯାଇଛି, ସଫାସଫି କରିବାକୁ ପଡ଼ିବ। ଆଉ ଫ୍ରିଜ୍ ଟିକେ ଉପରଟା ଟିକେ ଦେଖନ୍ତୁ, ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ଏତେ ଧୂଳି, 7-8 ଦିନ ଯଦି ଆପଣମାନେ ଘରକୁ ଝାଡ଼ୁନାହାନ୍ତି ତ ଆଉ ଚଳିବା ମୁସ୍କିଲ ହେଇଯାଉଛି। ଏଇ ଫ୍ଲାୱାର ଗୁଡ଼ାକୁ ସଫା କରିଥିଲି, କିନ୍ତୁ ଏଇଟାକୁ ସଫା କରିନଥିଲି, ତ ଏଇଟାକୁ ପୁଣି ସଫା କରିବାର ଅଛି। ଗାଧୁଆ ଫାଧୁଆ ପରେ କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବା, ଖରା ବି ହେଇଯାଉଛି ନା, ରୋଷେଇ ପତ୍ର କରୁ କରୁ ମୋର ଏଗୁଡ଼ା ସବୁ ସଫାସଫି ହେଇଯାଏ। ତ ଆଜି ତ ଆଉ କରିହେବନି, କରିଥାନ୍ତି କିନ୍ତୁ ବହୁତ ଗରମ ହେଉଛି, ଆଜି ବିଲକୁଲ ବି କରିହେବନି। କାଲି କରିଦେବା, ଦେଖିବା ଟାଇମ୍ ଟିକେ ବାହାର କରି କୁରାକି। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି କି ନୂଆ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ। ଚାଲନ୍ତୁ ଏବେ ଟିକେ ରୋଷେଇ ପତ୍ର ସାରେ, ତାପରେ ପୁଣି ଛାତକୁ ଯିବାକୁ ପଡ଼ିବ। କେତେ କ'ଣ ଶୁଖିଲା ନ ଶୁଖିଲା ଦେଖିବାକୁ ଯିବାକୁ ପଡ଼ିବ। ଆଚାର ସବୁ ଶୁଖା ହେଇଛି, ତାକୁ ପୁଣି ଟିକେ ଦେଖିବାକୁ ପଡ଼ିବ। ଆଉ ଆଜି ତ ବୈଶାଖ ମାସ ସୋମବାର, ସବୁକିଛି ସାଧା ହିଁ ହେବ। ସାଧା ମାନେ ପିଆଜ ରସୁଣ ତ ପଡ଼ିବ, କିଛି ଆଇଁଷ ହେବନି। ଆଉ ତ ପଖାଳ ଭାତ ହେବ, ତା ସହ ଆଉ କ'ଣ ଟିକେ ହେବ। ଆଉ ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆଜିର ମେନୁ ହେଉଛି ଜହ୍ନି ଆଳୁ ପୋସ୍ତ, ଏଇଟା କଦଳୀ ଭଜା, ଆମ୍ବ ଖଟା, ବାସ୍ ଏତିକି, ତା ସାଙ୍ଗରେ ପଖାଳ ଭାତ। ତ କଦଳୀ ଭଜା ପାଇଁ ଫୁଟଣ ପଡ଼ିଗଲା, ତାପରେ କଦଳୀ। ଛିଟକୁଛି ବହୁତ ଜୋରରେ, ଟିକେ ଢାଙ୍କୁଡ଼ି ଦେଲି। ଏଇଟାରେ ଜହ୍ନି ପୋସ୍ତ ହେବ। ତ ପ୍ରଥମେ ଜିରାକୁ ପକେଇଦେଲି, ପିଆଜ, ୟାକୁ ଏବେ ଟିକେ ଚଲେଇଦେବା। ପିଆଜଟା ଟିକେ ଭାଜିଗଲା ପରେ ଜହ୍ନି ଆଳୁକୁ ପକେଇଦେବା। ପିଆଜ ଏଠି ଭାଜି ହେଇ ଆସିଲାଣି, ଜହ୍ନି ଆଳୁ ପଡ଼ିଗଲା, ଲୁଣ, ହଳଦୀ, ଏକା ସାଙ୍ଗରେ କଦଳୀ ଭଜାରେ ବି ହଳଦୀ ଦେଇଦେଲି, ଲୁଣ। ଏବେ ଦୁଇଟା ଯାକକୁ ଟିକେ ଚଲେଇ ନେବା। ମାନେ ମା ଦୁର୍ଗାଙ୍କ ଭଳିଆ ମୋ 10 10ଟା ହାତ ହେଇଗଲା। ଏଠି କଦଳୀ ଭଜା, ଏଠି ଜହ୍ନି ଆଳୁ ପୋସ୍ତ। ତ ଏକା ସାଙ୍ଗରେ ଚାଲନ୍ତୁ ଟିକେ ଚଲେଇ ନେବା। ଜହ୍ନି ଆଳୁଟାର ଭଲ ଭାବରେ ପାଣିଟା ପୁରାପୁରି ମରିଗଲା ପରେ ତାପରେ ଆମେ ପୋସ୍ତ, ଜିରା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇବା, ତାକୁ ଦେହରେ ଆଡ଼୍ କରିଦେବା। ତାପରେ ଟିକେ ପାଣି ମରିଗଲା ପରେ ହେଇଗଲା ଆମର ଆଳୁ ପୋସ୍ତ ରେଡ଼ି ହେଇଯିବ। ଲିଡ଼୍ କଭର୍ କରିନେଇକି ଛାଣି ନେବା। ଏପଟେ କଦଳୀ ଆଳୁଟାକୁ ବି ଭଲ ଭାବରେ, କଦଳୀ ସରି ଆଳୁ ତ ଦେଇନି ଆଜି, ଖାଲି କଦଳୀ, କଦଳୀଟାକୁ ବି ଭଲ ଭାବରେ ଚଲେଇ ନେବା। ଏଠି କଦଳୀକୁ ମଧ୍ୟ କିଛି ସମୟ ପାଇଁ ଢାଙ୍କୁଡ଼େଇ ଦେବା।
ଏଠି କଦଳୀ, ଏଠି ଆମର ରହିଲା ଜହ୍ନି ଆଳୁ ପୋସ୍ତ। ତ ଜହ୍ନି ଆଳୁ ପୋସ୍ତ ସେଇଠି ବସିଛି ଆଉ କଦଳୀ ଭଜା ସେଇଠି ବସିଛି। ଆଉ ଏଇଠି ଆମ୍ବ ଖଟାଟା ବନେଇବା। ତ ଆମ୍ବ ଖଟା ଖାଲି ବାକି ରହିଲା। ମାନେ ପ୍ରବଳ ଗରମ ହେଉଛି ଆଜି, ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ସେ ଲାଗି ଆମ୍ବ ଖଟାଟା ତା ସାଙ୍ଗରେ ଖିଆଯିବ, ନହେଲେ ଭାତ ବିଲକୁଲ ବି ତଣ୍ଟିରେ ଗଳିବନି। ମାନେ ଏଇଠି ସିଧା ନେଟକି ଯିବ, ଆଉ ଗଳିବନି ବିନା ଖଟାରେ। ଆଉ ଦହି ପଖାଳ କରିଦେବା। ଆଉ ତ ଗରମରେ ପଖାଳ ଖିଆ ହେଉଛି, ପେଟ ଥଣ୍ଡା ହେଉଛି, କାହିଁକି ନା ସାର୍ ଆମର ଆସୁଛନ୍ତି ସେଇ 3ଟା ବେଳେ ଡ୍ୟୁଟିରୁ, ପୁରା ଟକଟକ ଖରାରେ ଆସୁଛନ୍ତି। ତ ପଖାଳ ଦୁଇଟା କରିଦେଲେ ଖାଇ ଖୁଆଇକି ଆରାମସେ ଟିକେ ରେଷ୍ଟ ନେଉଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି 12:40, ମାନେ ପୁରା ଖରା ଭଳିଆ ମୋର ଆଜି ରୋଷେଇ। ଆଜି ମର୍ଣ୍ଣିଂରେ ଟିକେ କାମ ରହିଯାଇଥିଲା, ତ ସେ ଲାଗି କରିପାରିନଥିଲି। ବହୁତ ସାରା କପଡ଼ା ଶୁଖା ହେଇଥିଲା, ଆଚାର ଆମ୍ବୁଲ ଯେତିକି ଥିଲା ତାକୁ ସବୁ ଖରାରେ ପକେଇଲି। ଆଉ ସିଏ ଡ୍ୟୁଟି ବାହାରିଗଲାକୁ ଏକୁଟିଆ ସବୁ କାମଟା କଲାବେଳକୁ ଆଜି ବ୍ୟାକ୍ ପେନ୍ ବି ବାହାରି ପଡ଼ୁଛି। ବ୍ୟାକ୍ ପେନ୍ ତ ଏମିତି ହିଁ ସବୁବେଳେ ମୋର ଥାଏ, କିନ୍ତୁ ଯେଉଁଦିନ ଟିକେ ପରିଶ୍ରମ ପଡ଼ିଯାଉଛି ସେଇଦିନ ବେଶୀ ବାହାରୁଛି। ଆଉ କ'ଣ କରିବା କୁହନ୍ତୁ, କରିବାକୁ ପଡ଼ୁଛି, ଏକୁଟିଆ ଘର। ତ ଏଇଟା ଆମର ବହୁତ ପାଣି ବାହାରିବ ଏବେ ଜହ୍ନି ଆଳୁ ପୋସ୍ତଟା, ଆଉ ସେଟା ତ କଦଳୀ ଭଜାଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ସେଇ ଭିତରେ ଟିକେ ଛାତ ଆଡ଼େ ବୁଲି ଆସିବା, କେତେ କ'ଣ ଲୁଗାପଟା ଶୁଖିଲାଣି ଦେଖି ଆସିବା। ନହେଲେ ଆମର ଯେଉଁ ପ୍ରକାର ଚିଲ ଏଇଠି ଅଛନ୍ତି, ସବୁ ଗୁଡ଼ାକୁ ବହି ବୁହାକି ନେଇଯିବେ। ଆଉ ଆଚାର ଫାଚାର ବି ଟିକେ ଦେଖି ଦୁଖା ଆସିବା, ଅଛି ନା ସେ ତ ଉପରୁ ତଳକୁ ପଡ଼ିଲାଣି। ଆଉ କାଚ ଜାର ଗୁଡ଼ା ଅଛି, ତ ଦେଖିବା ଚାଲନ୍ତୁ। ଛାତରେ ଲୁଗା ଶୁଖିକି ପୁରା ପାମ୍ପଡ଼ ହେଇଯାଇଥିବ ଯାହା ଲାଗୁଛି। ଆଉ ଖରାଟା ବହୁତ ଜୋରରେ ହେଇଛି, ଆଖି ପୁରା ଝଲସି ଯାଉଛି। ତ ଦେଖନ୍ତୁ କେମିତି ଖରାଟା ହେଇଛି, ପୁରା ଚାରି ପାଖ ପୁରା ଝଲସୁଛି ଖରାରେ। ମୁଁ ତ ବିଲକୁଲ ବି ଚାହିଁ ପାରୁନି। ହୋ, ଥରେ ଟେକିକି ନେଇକି ଗଲି, ଆଉ ସେଗୁଡ଼ା ସବୁ ପଡ଼ିଛି। ଆଉ ଏଇଠି ଆମର ସବୁ ଶୁଖୁଛି ଆଚାର ଆମ୍ବୁଲ। କାହାର ଦରକାର ହାତ ଟେକ, ପ୍ରେଜେଣ୍ଟ ସାର୍ କୁହ, ତାହେଲେ ସେଇ ଯେଉଁ ମଝି ଡବାଟା ମିଳିବ। ନା ନା, ସାଇଡ଼ଟା ମିଳିବ, ସେଇଟା ଛୋଟ ଅଛି ନା। ଫୁଲ ଗଛ ତାର ଶୁଖିକି ମାନେ ଅବସ୍ଥା ନାହିଁ। ଏଇଟାକୁ ଟିକେ ଦେଖନ୍ତୁ। ଆଉ ଇଏ ତ ଯଥା କଥା ଅଛି, ଇଏ ବି ଅଛି। ୟାର ବାରମ୍ବାର ଏମିତି କଢ଼ ଆସୁଛି, କିନ୍ତୁ ହେଉନି ଖରା ପାଇଁ ବୋଧେ। ଆଉ ଏଇଟାରେ ଗୋଟେ କାଲି ଫୁଟିଥିଲା, ଆଉ ଗୋଲାପ ତ ଗଲାଣି। ଓହୋ, ହାତ ପାଉନି। କାହାର ଦରକାର ଦେଖନ୍ତୁ, କାହାର ଦରକାର, ହାତ ପାହାନ୍ତାରେ ଅଛି। ମୋ ହାତ ତ ପାଇଯାଉଛି ଆରାମସେ, ଆପଣମାନଙ୍କର ପାଉଛି କି ନାହିଁ ଦେଖନ୍ତୁ। କାହାର ଦରକାର କେଉଁ ଜାରଟା ନେଇଯାଆନ୍ତୁ, ଏମିତି ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। ଆଉ ମୁଁ କେଉଁଠି ଠିଆ ହେଇଛି ଦେଖନ୍ତୁ, ପୁରା ପିଲରକୁ ଚଢ଼ି ଯାଇଛି। ମୋତେ ଦେଖିକି ପାରା ଆସିଲେଣି, ଭାବୁଛନ୍ତି ମୁଁ ଖାଇବାକୁ ଦେବାକୁ ଆସିଛି ବୋଧେ। ସକାଳେ ଦେଇଥିଲି, ଇଏ ବୋଧେ ନଥିବ ଆଉ ଜାଣିପାରୁନି। ଆଉ ତ ଖରାଟା ଟିକେ ଦେଖନ୍ତୁ, ସାରାଉଣ୍ଡିଂ ପୁରା କଭର। ଓହ୍ଲେଇ ପଡ଼ିବା ନହେଲେ ଫଟୋ। ହଉ ଯିବା, ଘରକୁ ଯିବା। ଖରାରେ ଆସିକି ମାନେ ଡାଇରେକ୍ଟ ତଳେ ଦେଖନ୍ତୁ, ପୁରା ତଳେ ପୁରା ଫ୍ଲାଟ୍ ହେଇ ପଡ଼ିଗଲି। ମାନେ ଲାଗୁଛି ଯେମିତି ଆଜି ପାରେଇ ଯିବି। ପାରେଇ ଗଲି। କାଲିଠୁ ଆଉ ଭିଡ଼ିଓ ଫିଡ଼ିଓ ଆସିବନି। ଟାଟା, ବାଇ ବାଇ, ଖତମ। ଚଢ଼େଇ ଗୁଡ଼ାଇ ମୋର ଦେଖନ୍ତୁ କେମିତି କୁଚୁରୁ କାଚୁରୁ ହେଉଛନ୍ତି ଗରମରେ ବିଚରା। ତାଙ୍କ ଜାଗା ସେଇଟା, ଖରା ପାଇଁ ଏଇଠି ଉଠେଇ ଆଣିଛି। ଦେଖନ୍ତୁ କେତେ ବାଲକୋନିଟାରେ ଖରା ଧାସ ଆସୁଛି ନା, ସେ ଲାଗି ତାଙ୍କୁ ତଳକୁ ଦେଇଛି। ଆଉ ମୁଁ ବି ତାଙ୍କ ସାଙ୍ଗରେ ପଡ଼ିଯାଇଛି ପୁରା ତଳେ। ଆଉ ମସିଣାଟା ପଡ଼ିଥିଲା ପୁରା, ମାନେ ଛାତରୁ ଆସିଲାକୁ ପୁରା ଘାଇଲା ଭଳିଆ ଲାଗିଲା। କେତେ କ'ଣ ହେଲାଣି ଚାଲନ୍ତୁ ଚେକ୍ କରିବା। ପାଣି କେମିତି ବାହାରୁଛି ଦେଖନ୍ତୁ ଜହ୍ନି ଆଳୁରୁ। ଆଉ ସେଟା ତ ବିଲକୁଲ ବି ଖୋଲିନି କଦଳୀଟା। ତ ଚାଲନ୍ତୁ ଚେକ୍ କରିବା କେତେ କ'ଣ ହେଲାଣି। ଏଟାରେ ପାଣି ପୁରା ମରିଗଲା ପରେ ପୋସ୍ତ ବାଟଣଟା ଦେବେ, ନହେଲେ ପାଣିଚିଆ ଲାଗିବ, ଏତେ ଟେଷ୍ଟ ଲାଗିବନି। ପଖାଳ ସାଙ୍ଗରେ ଏଇ ତରକାରୀଟା ଆମର ଭାରି ପ୍ରିୟ। ତ ପାଣି ବି ଏଠି ଦେଖନ୍ତୁ କମି ଆସିଲାଣି। ଆଉ ଟିକେ ହେଇଯାଉ, ଆଉ ଟିକେ ସିଝି ବି ଯାଉ, ତାପରେ ପୋସ୍ତଟା ଆଡ଼୍ କରିଦେବା। ଆଉ ଏପଟେ କଦଳୀଟା ଦେଖିବା। କଦଳୀ ଭଜା ବାସ୍ ସାଧା ସିଧା ହେଇଛି, ଖାଲି ଫୁଟଣ ଜିରା ଦେଇଛି ଆଉ ଜିରା ଗୁଣ୍ଡ ଟିକେ ପକେଇଦେବା ହେଇଗଲା ପରେ। ଆଉ ଲୁଣ ହଳଦୀ ପଡ଼ିଛି, ଆଉ ବାସ୍ କିଛି ନାହିଁ। ସାଧାଟା ହିଁ ଭଲ ଲାଗେ ମୋତେ କଦଳୀ ଭଜା। ତ ଆଉ ଟିକେ ଇଏ ହେବ।
ତ ଜହ୍ନି ଆଳୁରୁ ପାଣି ଆମର ମରି ଆସିଲାଣି। ଆଉ ଏଇଟା ଯେଉଁ ପୋସ୍ତ, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟଟା ବନେଇକି ରଖିଥିଲି, ତାକୁ ଏଇ ସମୟରେ ମୁଁ ତା ଦେହରେ ଆଡ଼୍ କରିଦେବି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଖାଲି 3ରୁ 4 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଆମର ଜହ୍ନି ଆଳୁ ପୋସ୍ତ ପୁରା ବନିକି ରେଡ଼ି ହେଇଯିବ। ଆମର ଗରମ ହେଇଗଲା, ପଞ୍ଚ ଫୁଟଣ ଜିରା ପକାଇଦେଲି। ପଞ୍ଚ ଫୁଟଣର ମୋର ଚିଲି ପାଉଡ଼ର ରେଡ଼ି ହେଇଯାଇଛି, ସେ ଟିକେ ଟିକେ ପଡ଼ିଯାଉଛି। ଏଠି ଯେଉଁ ଛେଞ୍ଚିକି ରଖିଥିଲି ତାକୁ ପକାଇଦେଲି, ଅଦା, ରସୁଣ, ଲଙ୍କା। ଟିକେ ହାଲକା ଚଲେଇ ନେବା। ହେଇଗଲା। ଆମ୍ବ, ଲୁଣ, ହଳଦୀ, ଟିକେ ସମୟ ଚଲେଇ ନେବା। ଯାଉଛୁ ରେ ଯାଉଛୁ। ହଁ।
ଲାଇନ୍ ନାହିଁ?
ହଁ, ଲାଇନ୍ ଅଛି, ବନ୍ଦ କରିଦେଇଛି। ଆଉ ଖରାଟା କେମିତି ଲାଗୁଛି? ବହୁତ ଭଲ। ହଜବେଣ୍ଡ ମୋର ଆସିଗଲେ, କିନ୍ତୁ ତରକାରୀ ଏତେ ପର୍ଯ୍ୟନ୍ତ ହେଇନି। ଏଇଟା ଟିକେ ହାଲକା ଟିକେ ଘାଣ୍ଟି ନେଲା ପରେ ଗୁଡ଼ ଆଉ କ'ଣ, ଆଉ କିଛି ନୁହଁ, ଦେଇଦେଲେ ହେଇଯିବ। ଆଉ ଆମ୍ବ ଏଇଠି ଭଲ ଭାବରେ ଭାଜି ହେଇଛି, ତ ଏଇ ସମୟରେ ମୁଁ ଗୁଡ଼କୁ ଆଡ଼୍ କରିଦେଲି ଆଉ ତାକୁ ଟିକେ ସମୟ ଚଲେଇ ନେବା। ତାପରେ ଅଳ୍ପ ପାଣି ଦେଇକି ଛାଡ଼ିଦେବା, ଆମ୍ବ ଖଟା ରେଡ଼ି ହେଇଯିବ। ଏଇ ଗୁଡ଼ଟା ଟିକେ ପାଗ ହେଇଯାଉ, ତାପରେ ପାଣି ଦେଇଦେବା। ପୁରା ଜେଲି ଟାଇପ୍ର ହେବ ଖଟାଟା। ଏଇ ସମୟରେ ପାଣି ଟିକେ ଚଲେଇ ନେବା। ଆଜିର ଲଞ୍ଚ ପୁରା ରେଡ଼ି। ଏଇଠି ଆଳୁ ପୋସ୍ତ ବି ରେଡ଼ି, କଦଳୀ ଭଜା ବି ରେଡ଼ି, ସେଠି ଆମ୍ବ ଖଟା ବି ରେଡ଼ି। ଆଉ ମୋ ଅବସ୍ଥା ଦେଖନ୍ତୁ, ମୁଁ ବି ପୁରା ଖଟା ହେଇଗଲିଣି। ମାନେ ଝାଳଟା ଅଲଗା ପ୍ରକାର, ଗରମ ଅଲଗା ପ୍ରକାର, ଲାଇନ୍ଟା ବି ପଳେଇଛି। ଚୁଟି ମୁଟି ପୁରା ଓଦା, ମାନେ ଅବସ୍ଥା ସାଂଘାତିକ ହେଇଗଲାଣି ରୋଷେଇ ଘରେ ରହିକି।
बहकी सभी जुबां है, हम हैं।
ଆସନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଖାଳ ଭାତର ଏନ୍ଜୟ ନେବା, ଏନ୍ଜୟ କରିବା ନେବା କହୁଛି। ଏଇଠି ଦେଖନ୍ତୁ, ଆମର ପଖାଳ ଆଉ ତରକାରୀ ପୁରା ରେଡ଼ି ଅଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ସନ୍ଧ୍ୟା ସମୟ ଏବେ ହେଇଗଲାଣି ସେ 7:30 ପାଖାପାଖି, ସନ୍ଧ୍ୟାରୁ ପାରେଇଗଲାଣି। ଆଉ ପାଟି ଆମର ଇସାରା ଦେଉଛି ଯେ କିଛି ଚଟପଟା ଖାଇବାକୁ। ଚଟପଟା ତ ଏବେ କିଛି ମୁଁ ବନେଇବାର ମୁଡ଼ରେ ହିଁ ନାହିଁ, ତ କିଛି ପାମ୍ପଡ଼ ମାନେ ଛାଣି ନେବି ଏବେ। ତ ସେଇଠି ଦେଖନ୍ତୁ ବସିଛି, ଆମର କଡ଼େଇ ବସିଛି ଆଉ ଅଏଲ୍ ଗରମ ହେବାକୁ ଛାଡ଼ି ନେଇଛି। ସେଦିନ ଯେଉଁ ମଲ୍ରୁ ଆମେ ଆଣିଥିଲୁ ପାମ୍ପଡ଼, ତାକୁ ଟିକେ ଛାଣି ନେବି। ଖରାରେ ଅଲରେଡ଼ି ଶୁଖେଇକି ତାକୁ ରଖିଦେଇଥିଲି, କିନ୍ତୁ ଛାଙ୍କିବାକୁ ଇଚ୍ଛା ହେଉନଥିଲା। ତ ଏବେ ଯେହେତୁ ପାଟି ଆମର କହିଲାଣି ଯେ ମୋତେ କିଛି ଦେ, ଯାହା ହେଲେ ବି କିଛି ତ ଗୋଟେ ଦେ, ତ ରାଗିଯିବ ପାଟି ପୁଣି। ତ ଚାଲନ୍ତୁ ପାମ୍ପଡ଼ ଫାମ୍ପଡ଼ ଛାଙ୍କିବା। ମୁଁ ଶୁଖେଇକି ରଖିଥିଲି, ପୁଳାଏ ଧରିଛି ହାତରେ, ତ ପୁରା ଶୁଖି ଯାଇଛି। ଏଇ ସମୟରେ ପାମ୍ପଡ଼କୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ପ୍ରଥମ ପାମ୍ପଡ଼ ଆମର ହେଇଗଲା। ଏଇଟା ଡାଇରେକ୍ଟ କଂସା, ମୋତେ ଆଉ କିଛି ମିଳିଲାନି, କଂସାରେ ପକେଇଦେଲି। ଏବେ ବାରି ସେକେଣ୍ଡ। ଏଇଠି ଦେଖନ୍ତୁ, ମୁଁ ସବୁତକ ପାମ୍ପଡ଼ ଗୁଡ଼ାକୁ ଛାଣି ନେଇଛି ଆଉ କେତେ ସୁନ୍ଦର ଭାବରେ ସେ ହେଇଛି ଦେଖନ୍ତୁ। ଏଇଟା ସବୁଠୁ ଭଲ ଭାବରେ ଆମର ହାର୍ଟ ଆସିଛି, ପରଫେକ୍ଟ। ତ ୟାକୁ ଏବେ ଟେଷ୍ଟ କରିକି ଦେଖିବା ପାମ୍ପଡ଼ କେମିତି କ'ଣ। ପ୍ରଥମ ପାମ୍ପଡ଼ ଦେଖନ୍ତୁ, ଏତେ ସୁନ୍ଦର ତାର ହାର୍ଟ ସେପ୍ ଆସିଛି ଯେ ତାକୁ ଟୋଟାଲି ଖଣ୍ଡ କରିବାକୁ ଇଚ୍ଛା ହିଁ ହେଉନି। କିନ୍ତୁ କ'ଣ କରିବା, ଇଚ୍ଛା ଅଛି ମାନେ ୟାକୁ ମୁଁ ଖାଇବି, ମୁଁ ହିଁ ଖାଇବି ୟାକୁ। ତ ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ଆଗ ନିଅନ୍ତୁ, ତାପରେ ମୁଁ ଖାଇବି, ଆଉ ଅଇଁଠା ହେଇଯିବ ନା। ଚାଲନ୍ତୁ ଷ୍ଟାର୍ଟ କରିବା। ଆରେ ଇଏ କ'ଣ? ଏଇ ପାମ୍ପଡ଼ ଗୁଡ଼ା ତ ମାନେ ଖୋଲା ମାର୍କେଟରୁ ଆଣିଲେ ଏତେ ଟେଷ୍ଟ ଲାଗେ, ପୁରା ବର୍ବାଦିଆ। ସେଇ ଲାଗି 30 ଟଙ୍କାର ବାଇ ୱାନ୍ ଗେଟ୍ ୱାନ୍ ଅଛି ଆଉ ପୁରା ବେକାର ଟେଷ୍ଟ, କିଛି ନାହିଁ। ସେଇ ଲାଗି ସବୁବେଳେ ଲୋକମାନେ କହି ଆସୁଛନ୍ତି ଶସ୍ତାରୁ ହିନସ୍ତା, ଏଇଟା ସବୁବେଳେ ମନେ ରଖିଥିବେ। ମୁଁ ଭାବିଲି 30 ଟଙ୍କା ଅଛି, ନେଇଯିବା, ବାଇ ୱାନ୍ ଗେଟ୍ ୱାନ୍ ଅଛି, କିନ୍ତୁ ପୁରା ମଜାଟାକୁ କିରକିରା କରିଦେଲା ପାମ୍ପଡ଼। ଛାଡ଼ନ୍ତୁ, କ'ଣ କରିବା, ଆଣିଛୁ ଯେତେବେଳେ ଖାଇବାକୁ ପଡ଼ିବ ଆଉ।
Nope.
ହିସାବରେ ଖାଇପାରିବା, ଆଉ କ'ଣ କରିବା? ଶସ୍ତାରୁ ନେଇ ଆସୁଛୁ, ବେଶୀ ଲୋଭରେ ବେକାଳ ବୁଡ଼େ। ସତ କଥା ଏଇଟା, ଶସ୍ତାରୁ ହିନସ୍ତା। ତ ବିଲକୁଲ ବି ଭଲ ଲାଗିଲାନି ଟେଷ୍ଟ, ପୁରା ବେକାର ଲାଗିଲା। ହଉ ଚାଲନ୍ତୁ, ଖାଇ ଖୁଆ ତ ମାନେ ଆଗ ତ ଟେଷ୍ଟ କରିଦେଲି, ଧୀରେନକୁ ଦେଉଛି, ତାଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି ସେ କହିବେ ଆଉ।